ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ବିଷୟରେ ପଢ଼ିବା। ତେଣୁ ଆସ ପିଲାମାନେ, ଏଠି ଲେଖାଯାଇଥିବା କିଛି ଶବ୍ଦ ଗୁଡ଼ିକ ଦେଖିନେବା। ପ୍ରଥମ ଧାଡ଼ିରେ ଦେଖ ପିଲାମାନେ, ଲେଖା ଅଛି ଟ, ଣଠ, ରହଡ଼। ଦ୍ୱିତୀୟ ଧାଡ଼ିରେ ଲେଖା ଅଛି ଅ, କ, ଖ, ଘର, ନଗର, ସରବତ, ଅନବରତ। ଏଠାରେ ଦେଖ, ପ୍ରଥମ ଧାଡ଼ିରେ ଯେଉଁ ଟ, ଣଠ ଦୁଇଟି ବର୍ଣ୍ଣର ମିଳନରେ ଶବ୍ଦ ହେଇଛି, ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିର ରହଡ଼ରେ ତିନୋଟି ବର୍ଣ୍ଣ ମିଶିଛି, ର, ହ, ଡ ତିନୋଟି ବର୍ଣ୍ଣ ଅଛି ଏଠି, କିନ୍ତୁ ଏଥିରେ ମଧ୍ୟ କିଛି ଅର୍ଥର ପ୍ରକାଶ ହେଉନାହିଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକ ଅର୍ଥ ପ୍ରକାଶ କରିବାର କ୍ଷମତା ରଖନ୍ତି। ଯେମିତି ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ, ଜଳ, ଆଉ ଖର ଅର୍ଥ ହେଉଛି ଆକାଶ। ତେଣୁ ପିଲାମାନେ ଦେଖ, ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ଏକାଧିକ ବର୍ଣ୍ଣ ମାନେ ଏକରୁ ଅଧିକ। ଘରରେ ଦୁଇଟି ବର୍ଣ୍ଣ ଅଛି, ନଗରରେ ତିନୋଟି ବର୍ଣ୍ଣ, ସରବତରେ ଚାରୋଟି ବର୍ଣ୍ଣ, ଅନବରତରେ ପାଞ୍ଚଟି ବର୍ଣ୍ଣ ଅଛି। ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଥିବା ଶବ୍ଦ ଆଉ ପ୍ରତ୍ୟେକ ଶବ୍ଦର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଆମେ ଏଠି ଶବ୍ଦର ସଂଜ୍ଞା ପାଇଗଲେ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହନ୍ତି। ଏଗୁଡ଼ିକ ମନେ ରଖିବ ପିଲାମାନେ, ପରୀକ୍ଷାରେ ପଡ଼ିଥାଏ। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ଯେତିକି ବର୍ଣ୍ଣ ଥିଲା ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ, କାହିଁକି ସେମାନେ ଅର୍ଥ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଦ୍ୱିତୀୟ ଧାଡ଼ିର ଯେତିକି ବର୍ଣ୍ଣ ଅଛି ବା ବର୍ଣ୍ଣ ସମୂହ ଅଛି ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ତ ବର୍ତ୍ତମାନ ପ୍ରଥମେ ଆସିଲା ଶବ୍ଦର ପ୍ରକାରଭେଦ। ପ୍ରକାରଭେଦ କହିଲେ କେତେ ପ୍ରକାରର ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳନ ଚାଲିଛି। ବର୍ତ୍ତମାନ ଦେଖ, ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ତ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାରର ଶବ୍ଦର ଏବେ ପ୍ରଚଳନ ଚାଲିଛି। ସେଇ ଶବ୍ଦପୁଞ୍ଜ ଗୁଡ଼ିକ ତାର ଅଙ୍ଗ ପ୍ରତ୍ୟଙ୍ଗ ଭଳି, ଆଉ ସେଇଟାରେ ନେଇକି ସେ ବହୁତ କିଛି ବୃଦ୍ଧି କରିଚାଲିଛି। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ସେଥିରୁ ଅନେକ ବହୁ କାଳ ଧରି ଅପରିବର୍ତ୍ତିତ ଥିବାବେଳେ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ବିବିଧତା ମାନେ ବିଭିନ୍ନତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ୍ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରିଯାଇଛନ୍ତି। ତେଣୁ ହେଲା ପ୍ରଥମେ କ'ଣ, ଚାରୋଟି ଶବ୍ଦ ଆମେ ଦେଖିବାକୁ ପାଉ, ଚାରି ପ୍ରକାରର ଶବ୍ଦ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଦେଖ, ତତ୍ସମ ଶବ୍ଦ କାହାକୁ କହନ୍ତି? ପ୍ରଥମେ ଜାଣି ରଖିବା, ତତ୍ସମର ମାନେ ହେଉଛି ତତ୍ ମାନେ ତାହା, ସମ ମାନେ ସମାନ, ତାହା ସହିତ ସମାନ, ଅର୍ଥାତ୍ କାହା ସହିତ? ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ଅର୍ଥାତ୍ ଯେଉଁ ଶବ୍ଦ ସଂସ୍କୃତ ଭାଷାରେ ଅଛି ସେହି ଶବ୍ଦ ସମାନ ସେହି ଶବ୍ଦ ପୁରା ଓଡ଼ିଆ ଭାଷାରେ ପ୍ରଚଳନ ଚାଲିଛି। ତେଣୁ ଏହିପରି ହେବାର କାରଣ କ'ଣ ଅଛି ଦେଖ। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି, ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶରେ ବିଭିନ୍ନ ଭାଷା ଉପରେ ରହିଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ୍ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ଏଗୁଡ଼ିକ ସଂସ୍କୃତ ଶବ୍ଦ, ଓଡ଼ିଆ ଭାଷାରେ ମଧ୍ୟ ଏହାର ପ୍ରଚଳନ ରହିଛି। ବର୍ତ୍ତମାନ ଦେଖିବା ତଦ୍ଭବ ଶବ୍ଦ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ଅଛି ଯାହା ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ଦେଖ, ସଂସ୍କୃତ ଶବ୍ଦ ଏଇଠି ଯେତିକି ଶବ୍ଦ ଅଛି ଏଗୁଡ଼ିକ ସଂସ୍କୃତ ଶବ୍ଦ। ନଦୀ ସଂସ୍କୃତ ଶବ୍ଦରୁ, ନଦୀ ଶବ୍ଦରୁ ଆସିଛି ନଈ, ଯେଉଁଟାକି ତଦ୍ଭବ ଶବ୍ଦ, ଓଡ଼ିଆ ଭାଷାରେ ଏହାର ପ୍ରଚଳନ ଅଛି। ସେମିତି ସଂସ୍କୃତ ଶବ୍ଦ ହେଉଛି କୂପ, ତଦ୍ଭବ ଶବ୍ଦ ହେଉଛି କୂଅ। ସଂସ୍କୃତ ଶବ୍ଦ ହେଉଛି ହସ୍ତି, ତଦ୍ଭବ ଶବ୍ଦ ହାତୀ। ସେହିପରି ଘୃତ ସଂସ୍କୃତ ଶବ୍ଦ, ଘିଅ ହେଉଛି ତଦ୍ଭବ ଶବ୍ଦ। ମାନେ ଦେଖ ସିମିଲାରିଟି କେତେ ରହୁଛି, ସମାନ ଜଣାପଡ଼ୁଛି। ନଦୀରୁ ନଈ, କୂପରୁ କୂଅ, ହସ୍ତି ହାତୀ, ଘୃତ ଘିଅ, ଗାଭୀ ଗାଈ, ଗର୍ଦ୍ଦଭ ଗଧ, ଘୋଟକ ଘୋଡ଼ା, ଭୂମି ଭୂଇଁ। କହିବାର ଅର୍ଥ ହେଉଛି ସଂସ୍କୃତ ଶବ୍ଦରୁ କିଛି ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳନ ଚାଲିଛି, ସଂସ୍କୃତରୁ ସୃଷ୍ଟି ହେଇକି ସେ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଆସିଛି, ତେଣୁ ତାକୁ କହନ୍ତି ତଦ୍ଭବ, ଯାହାର ଅର୍ଥ ହେଉଛି ତହିଁରୁ ଉଦ୍ଭବ ବା ତହିଁରୁ ଜାତ। ବର୍ତ୍ତମାନ ଦେଶଜ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। ତ୍ରିବିଧ ମାନେ ତିନି ପ୍ରକାରର: ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଆଦିବାସୀ ଭାଷା ମାନେ ଆମର ଆଦିବାସୀ ଜନଜାତିର ଲୋକମାନଙ୍କ ମୁହଁରୁ ଯେଉଁ ଭାଷା ସୃଷ୍ଟି ହେଇଥିଲା ତାକୁ ଆଦିବାସୀ ଭାଷା କହିଲେ। ଦ୍ରାବିଡ଼ ଭାଷା ହେଉଛି ଆମର ଦକ୍ଷିଣ ଭାରତର ଦ୍ରାବିଡ଼ ଯେଉଁମାନେ ରହିଲେ, ଆର୍ଯ୍ୟ ଆଉ ଦ୍ରାବିଡ଼ ଦୁଇଟି ଜାତି ପ୍ରଥମେ ଭାରତକୁ ଆସିଥିଲେ। ତ ଆର୍ଯ୍ୟମାନେ ଉତ୍ତର ଭାରତରେ ରହିଗଲେ ଆଉ ଦକ୍ଷିଣ ଭାରତରେ ଦ୍ରାବିଡ଼ ରହିଗଲେ। ତେଣୁ ଦ୍ରାବିଡ଼ମାନଙ୍କର ଯେଉଁ ଭାଷା ସେଇଟା ଓଡ଼ିଆ ଭାଷାରେ କିଛି ଭାଷାର ପ୍ରଚଳନ ଅଛି ଦ୍ରାବିଡ଼ ଭାଷାରୁ। ତାପରେ ଆଉ କିଛି ରହିଲା ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦ ଏଠି ଦେଖ ପିଲାମାନେ ଅଛି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ତ ଏଠି ଚାରୋଟି ଶବ୍ଦ ତୁମକୁ ମନେ ରଖିବାକୁ ପଡ଼ିବ। ଏଇଟା ବହି ଭିତରୁ ହିଁ କ୍ୱେଶ୍ଚନ୍ ଆସେ, କେବେ ବି ବାହାରୁ ପଡ଼ିବନି। ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ, ଏଗୁଡ଼ିକ ତିନୋଟି ଶବ୍ଦ ଆଦିବାସୀ ଶବ୍ଦ ତୁମେ ମନେ ରଖିବ। ଆଉ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଭାଷା ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ତ ଏତିକି ଶବ୍ଦକୁ ଭଲ ଭାବରେ କେଉଁଟି କେଉଁ ଶବ୍ଦରୁ ଆସିଛି କେଉଁ ମନେ ରଖିବାକୁ ହେବ। ତାପରେ ଦେଖ ଦେଶଜ, ଆଉ ଚତୁର୍ଥ ନମ୍ବରରେ ଆସୁଛି ବୈଦେଶିକ। ବୈଦେଶିକ କହିଲେ ବିଦେଶୀ, ମାନେ ଭାରତ ବାହାରୁ ପୁରା ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷାରେ ମଧ୍ୟ ଏ ପ୍ରଭାବ ପଡ଼ିଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଦେଖ, ବୈଦେଶିକ ଶବ୍ଦ ଏଠି ପାଞ୍ଚ ପ୍ରକାରର ଦେଇଛି। ପର୍ତ୍ତୁଗୀଜର ଦୁଇଟି ଶବ୍ଦ ଅଛି, ଗିର୍ଜା ଆଉ ପାଦ୍ରୀ। ଜାବନିକ, ଯବନମାନେ ଯେତେବେଳେ ଆସିଥିଲେ ତେଣୁ ଜାବନିକ ଶବ୍ଦ ତାଙ୍କ ପାଖରୁ ସୃଷ୍ଟି ହେଇଛି। ସେଗୁଡ଼ିକ ହେଉଛି ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ। ପାରସିକ ଶବ୍ଦ, ଫରାସୀମାନେ ଯେତେବେଳେ ଆସିଲେ ତାଙ୍କ ଶବ୍ଦ ହେଉଥିଲା ପାରସିକ ଶବ୍ଦ। କିଛି ଶବ୍ଦ ସେଠୁ ମଧ୍ୟ ଆସିଛି। ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୋସିଆର। ତୁର୍କରୁ ଯେଉଁମାନେ ଆସିଲେ ତୁର୍କୀ। ତୁର୍କୀ ଶବ୍ଦ ଏଠି ଅଛି କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି। ଇଂରାଜୀ ଶବ୍ଦ ସବୁଠୁ ସହଜ ହୁଏ ଜାଣିବା ପାଇଁ, ଆମେ ଏବେ ମଧ୍ୟ ବ୍ୟବହାର କରୁଛୁ। ଇଂରାଜୀ ଶବ୍ଦ ହେଉଛି ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ତେଣୁ ଏଠି ଆମେ ଚାରି ପ୍ରକାର ଶବ୍ଦ ବିଷୟରେ ପଢ଼ିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଛି ଶବ୍ଦର ରୂପ, ଶବ୍ଦ କେମିତି ସୃଷ୍ଟି ହେଇଥାଏ। ଦେଖ, ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ମୌଳିକ ଶବ୍ଦ ଆଉ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କ'ଣ? ଯେଉଁଟାକି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ପୁରା ମୌଳିକ ହେଇକି ରହିଥାଏ, ଯେଉଁଥିରେ ଗୋଟେ ବର୍ଣ୍ଣ ଯଦି କାଟି ଦିଆଯିବ ତାହେଲେ ତାର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଯିବ। ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶର କ୍ଷମତା ଲୋପ ପାଇଯାଏ, ତାହାକୁ ମୌଳିକ ଶବ୍ଦ କହନ୍ତି। ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା। ଏଠି ଦେଖ, ଯଦି ଆମେ ଗଛରେ ଛକୁ କାଟିଦେବା ତାହେଲେ ଗର ଅର୍ଥ କିଛି ରହିବ ନାହିଁ। ବହିରେ ଯଦି ବକୁ କାଟିଦେବା ତାହେଲେ ହିର ଅର୍ଥ କିଛି ରହିବ ନାହିଁ। ଏଗୁଡ଼ିକ ମୌଳିକ ଶବ୍ଦ, ଏଠି ଗୋଟେ ବି ବର୍ଣ୍ଣ ଆମେ କାଟିପାରିବା ନାହିଁ। କିନ୍ତୁ ଦ୍ୱିତୀୟରେ ଆସୁଛି ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଦେଖ, ଏଠି ଗୋଟେ ଶବ୍ଦ ଦେଇଛି ଘର, ଏଠି ଉଆ ପ୍ରତ୍ୟୟ ଲାଗିଛି, ନୂତନ ଶବ୍ଦଟି ହେଉଛି ଘରୁଆ। ଦେଖ, ପ୍ର ଉପସର୍ଗ ଲାଗିଛି, ତାପ ଗୋଟିଏ ଶବ୍ଦ, ପ୍ରତାପ ହେଉଛି ଗୋଟେ ନୂତନ ଶବ୍ଦ। ଏଠି ଶବ୍ଦରେ କ'ଣ ହୁଏ? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଗୋଟିଏ ରୂପ ବା ପ୍ରତ୍ୟୟ। ପ୍ରତ୍ୟୟ ଏଠି ଦୁଇ ପ୍ରକାରର, ଆଗକୁ ଆମେ ପଢ଼ିବା। ପ୍ରତ୍ୟୟ ହେଉଛି ପୂର୍ବ ପ୍ରତ୍ୟୟ ଥାଏ, ଯାହାକୁ ଉପସର୍ଗ କହନ୍ତି, ପର ପ୍ରତ୍ୟୟକୁ ପରସର୍ଗ କହନ୍ତି କିମ୍ବା ଖାଲି ପ୍ରତ୍ୟୟ ମଧ୍ୟ କହନ୍ତି। ତେଣୁ ଶବ୍ଦରେ ପ୍ରତ୍ୟୟ ଯୋଗ କରିକି ଆମେ ନୂତନ ଶବ୍ଦ ସୃଷ୍ଟି କରିଥାଉ ଶବ୍ଦ ଭଣ୍ଡାରକୁ ବଢ଼େଇବା ପାଇଁ। ତେଣୁ ଏଠି ଦେଖ, ଘର ଯୁକ୍ତ ଉଆ, ଘର ହେଉଛି ମୂଳ ଶବ୍ଦ, ଉଆ ହେଉଛି ପ୍ରତ୍ୟୟ, ଏଠି ଶବ୍ଦ ସୃଷ୍ଟି ହେଲା ଘରୁଆ। ତଳ ହେଉଛି ମୂଳ ଶବ୍ଦ, ଉଆ ତଳ ପରେ ଲାଗିଛି, ଉଆ ହେଉଛି ପ୍ରତ୍ୟୟ, ତଳୁଆ ହେଉଛି ଗୋଟେ ନୂଆ ଶବ୍ଦ। ପାଣି ଯୁକ୍ତ ଆ, ପାଣିଆ। ତ ଏଠି ଦେଖିଲ ପରେ ଲାଗିଛି। ଏଠି ଏଇ ଉଦାହରଣରେ ଦେଖ, ଏଇ ଉଦାହରଣରେ ପ୍ରତାପରେ ତାପ ହେଉଛି ମୂଳ ଶବ୍ଦ, ପ୍ର ହେଉଛି ପୂର୍ବରୁ ଲାଗିଛି, ଯେଉଁଟାକୁ ଆମେ ଉପସର୍ଗ କହୁ, ନୂତନ ଶବ୍ଦ ସୃଷ୍ଟି ହେଇଛି ପ୍ରତାପ। ଆମେ ଉପସର୍ଗ ବିଷୟରେ ଆଗକୁ ଅଛି ବିଷୟ ଆମେ ପଢ଼ିବା, ତ ବର୍ତ୍ତମାନ ତମେ ଜାଣି ରଖିଥାଅ ବ୍ୟୁତ୍ପନ୍ନ ଶବ୍ଦ ଏହିପରି ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଦେଖିବା, ଆହୁରି ମନେ ରଖିବାକୁ ହେବ, କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପକୁ ଧାତୁ କହନ୍ତି। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ। ଆମର ଯେତିକି ବି ଶବ୍ଦ ସୃଷ୍ଟି ହୋଇଥାଏ, ସେ ଶବ୍ଦର ମୂଳରେ ଗୋଟେ ଧାତୁ ଥାଏ। ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ଆସେ ଆସେସମେଣ୍ଟ ଏକ୍ଜାମରେ, ଫର୍ମେଟିଭ୍ ଆସେସମେଣ୍ଟରେ, ଏକୁ ମନେ ରଖିବ। ପୂର୍ବବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହନ୍ତି? ପ୍ରକୃତି କହନ୍ତି। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଧାତୁ ପ୍ଲସ୍ ପ୍ରତ୍ୟୟ, ଏଇଠି ଅନ୍ୟ ହେଉଛି ପ୍ରତ୍ୟୟ, ଏଇଟା ହେଉଛି ଶବ୍ଦ। ଦୃଶ୍ ହେଉଛି ଧାତୁ, ଅନ୍ୟ ହେଉଛି ପ୍ରତ୍ୟୟ, ଦର୍ଶନୀୟ ହେଉଛି ଶବ୍ଦ। ଉଡ଼ ହେଉଛି ଧାତୁ, ଅନ୍ତା ହେଉଛି ପ୍ରତ୍ୟୟ, ଉଡ଼ନ୍ତା ହେଉଛି ଶବ୍ଦ। କାଠ ହେଉଛି ଶବ୍ଦ, ଇ ହେଉଛି ପ୍ରତ୍ୟୟ, କାଠି ହେଉଛି ନୂତନ ଶବ୍ଦ। କୁଲା ଯୁକ୍ତ ଏଇ, କୁଲେଇ। ନେକ୍ସଟ ଭିଡ଼ିଓରେ ଆମେ ଶବ୍ଦ ଗଠନର ଧାରା ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।